ଟର୍ଚ ମାର, ଟର୍ଚ ହାଲକା ମାର, ମାର, ମାର। ସେଟା କିଏ? ଏଇ, ସେଟା କିଏ? ଏଇ, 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 ଦେଖିପାରୁଛି ଭାଇ, ଦେଖିପାରୁଛି ଭାଇ, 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 ସେଠି କିଏ? ପଳେଇ ଚାଲ, ପଳେଇ ଚାଲ ସବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆଉ ପଛରେ ଏବେ କିଶନ ଅଛି, ଢଣ୍ଡୁ ଅଛି, ଆଉ ଦୁଇଟା ବଡ଼ ଭାଇ ଅଛନ୍ତି। ତ ଆମେ ଆଜି ଏତେ ରାତିରେ କ'ଣ ପାଇଁ କୁଆଡ଼େ ଯାଉଛୁ? ପ୍ରଥମ କଥା ହେଲା, ଆମେ ଆପଣମାନେ ଜାଣିଥିବେ ଆମ ଭିଡ଼ିଓରେ ଆମେ ଗୋ ସେବା କରୁଛୁ ରାତି 12ଟା 1 ଯାଏଁ। ଆପଣମାନେ ଦେଖିଥିବେ ଭିଡ଼ିଓରେ ଆମମାନଙ୍କୁ। ତ ଆମେ ପ୍ରାୟ ଗୋ ସେବା କରିକି ଆଇଲା ବେଳକୁ ଆମ ଘର ରୋଡ଼ରେ ଜଙ୍ଗଲ ପଡ଼େ। ତ ସେ ଜଙ୍ଗଲ ସାଇଡ଼୍ରେ ଆଇଲା ବେଳେ କିଛିଟା ଆମେ ଜିନିଷ ବହୁତ ଥର ଆମେ ମାର୍କିଂ କଲୁଣି ଯେ ମାନେ କିଛି ମାନେ ଅବାଗିଆ ଆମକୁ ଲାଗିଲାଣି ସେ ଜାଗାଟା। ମାନେ ବହୁତ ଥର ଆମେ କିଛି ଫିଲ୍ କରୁଛୁ କି ସେଠି କ'ଣ ଅଛି କ'ଣ ନାହିଁ। ତ ଆମେ ସେଇଥିପାଇଁ ବଡ଼ ଭାଇ ଦୁଇ ଜଣଙ୍କୁ ନେଇକି ଆଇଛୁ। ଆଉ ଆପଣମାନେ ସେ ଜାଗାକୁ ଆଜି ଯିବା। ଯେଉଁ ୟୁଟ୍ୟୁବରେ ଯେଉଁ ୟୁଟ୍ୟୁବର ମାନେ ଭୂତ ଭିଡ଼ିଓ କରୁଛନ୍ତି, ଯେଉଁ ନେଇକି ଆପ୍ ଗୋଟେ ନେଇକି କରୁଛନ୍ତି, ସେ ଆପ୍କୁ ଦେଖାଉଛନ୍ତି ଆ ଦେହରେ ଭୂତ, ଏଠି ଭୂତ ଅଛି କି ନାହିଁ ଅଛି। ତ ସତରେ ଭୂତ ଗୋଟେ କିଛି ଅଛି କିଛି, ସେମିତି ସ୍ପିରିଟ୍ କିଛି ଅଛି କି ନାହିଁ, ତ ଆପଣମାନଙ୍କୁ ଭିଡ଼ିଓରେ ଆଜି ଦେଖିବା। ତ ଦୁଇ ଜଣ ବଡ଼ ଭାଇ ଅଛନ୍ତି, ତ ସାହସ ଅଛି, ବଜରଙ୍ଗବାଲିଙ୍କ ନାଁ ନେଇକି ଯିବା। ତ ଏବେ ପାଖାପାଖି ଟାଇମ୍ ହେଲାଣି ରାତି 12ଟା। ତ ଆପଣମାନଙ୍କୁ ଦେଖାଉଛି ଟାଇମ୍ କେଇଟା ହେଲା। ତ ଏବେ ଟାଇମ୍ ଦେଖିପାରୁଥିବେ 12ଟା 27 ହେଲାଣି, 29 ତାରିଖ ଡିସେମ୍ବର। ତ ଆପଣମାନେ କହିବେ କି ନାହିଁ, ଏ ଜଲ୍ଦି ଯାଇ ଭିଡ଼ିଓ ବନାଉଛନ୍ତି। ତ ଦେଖିପାରୁଥିବେ 12ଟା 27 ହେଲାଣି। ଦେଖିଲେ ଆପଣମାନେ ଟାଇମ୍ ଏତେ ରାତି ହେଲାଣି। ତ ଆମେ ସେ ବାଟରେ ଗୋ ସେବା କରିକି ଆଇଲା ବେଳେ ବାରମ୍ବାର ଆମେ କିଛି ଏମିତି ଜିନିଷ ଦେଖିଛୁ, ଯେଉଁଠିକି ଆମେ ଯିବୁ ଆଜି, ଆପଣମାନଙ୍କୁ ଦେଖେଇବୁ ସେଠି ସତରେ କିଛି ଅଛି କି ନ ଅଛି। ଆଉ ଆମେ ଯେଉଁ ତିନି ଚାରି ଜଣ ଯାଉ, ଆମେ ତ ତିନି ଚାରି ଜଣ ଯିବୁନୁ, ସେଥିପାଇଁ ଦୁଇଟା ବଡ଼ ଭାଇଙ୍କୁ ନେଇକି ଯାଉଛୁ, ବଜରଙ୍ଗବାଲିଙ୍କ ନାଁ ନେଇକି ଯାଉଛୁ। ଆଉ ସେ ଜାଗାରେ ସତରେ କିଛି ସ୍ପିରିଟ୍ ଅଛି କି ନ ଅଛି, ତ ଆପଣମାନଙ୍କୁ ଭିଡ଼ିଓରେ ଆଜି ଦେଖେଇବା। ଆଉ ବହୁତ ୟୁଟ୍ୟୁବର ମାନେ ଯେଉଁ କହୁଛନ୍ତି ଭୂତ ଏଠି ବାହାରିଲା, ସେଠି ବାହାରିଲା, ସତରେ ଭୂତ ବୋଲି କିଛି ଅଛି, ସ୍ପିରିଟ୍ ବୋଲି କିଛି ଅଛି କି ନାହିଁ, ତ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ସେଠିକି ଯିବା। ଏବେଠୁ ତ ଭାଇ ସେ ଜାଗା ନାଁ ଶୁଣିଲା ବେଳକୁ ପୁରା ଛାତି ପୁରା କ'ଣ ହେଇଯାଉଛି ଆଉ ଦେହ ଶୀତେଇଗଲାଣି। ତ ଚାଲନ୍ତୁ ସେ ଜାଗାକୁ ଯିବା, ଆପଣମାନଙ୍କୁ ଦେଖିବା। ତ ଏଠି ଦେଖିପାରୁଥିବେ ଆମେ ଅଛୁ 5 ଜଣ, ଦୁଇଟା ବଡ଼ ଭାଇଙ୍କୁ ନେଇକି ଆଇଛୁ। ଆଉ ଯିବା ସେଠିକି। ମୋ ତ ଛାତି ଏବେ କ'ଣ ହେଲାଣି। କିଶନ, କିଶନ, ଦେହ କ'ଣ ହେଉଛି ନା ନାହିଁ?
ଜାଗା ମୁଣ୍ଡ ଗଲେ ଜଣାଯିବ। ଏବେ ଟିକେ ଆପକୁ ଦେଖିଲେ ଭାଇ, କେହି ନାହାନ୍ତି ରେ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। 12ଟା 40 ହେଲାଣି ରେ ଭାଇ। ଭାଇ ରେ, ଏ ଏ ରୁହ ରୁହ, ଏ ରୁହ, ଏ ରୁହ ରେ, ଏ ରୁହ ରେ, ଏଇଠି ରୁହ, ଏଇଠି ରୁହ, ରୁହ, ରୁହ।
ଏଇଠି ରୁହ, ଏଇଠି ରୁହ। ନା, ଗାଡ଼ି ନବାନି।
ଗାଡ଼ି, ଗାଡ଼ି।
ଗାଡ଼ି ନବାନି। ନା ନା, ଗାଡ଼ି ନିଅନି, ଗାଡ଼ି ନିଅନି, ଗାଡ଼ି ନିଅନି।
ଭାଇ, ଭାଇ, ଉଠି ପାରିବନି ଭାଇ।
ତ ଫାଇନାଲି ଦେଖିପାରୁଥିବେ ଆମେ ଜାଗାରେ ପହଞ୍ଚିଗଲୁ ଭାଇ। ତ ଦେଖିପାରୁଥିବେ ଏଇ ଜାଗା ପଛପଟେ ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଆରି ଭିତରେ ଆମେ ଏଇପଟେ ଯେଉଁ ଯେତେବେଳେ ରୋଡ଼ରେ ଯିବା ଆସିବା କରୁ, ଆମେ ପ୍ରାୟ ଟାଇମ୍ କିଶନ ଆମେ ଏଇପଟେ କିଛିଟା ଦେଖିଛେ ନା। ଏଇଠିକି ଆସ, ଏଇଠିକି ଆସ, କ'ଣ କହିବି। ଆମେ ପ୍ରାୟ ଟାଇମ୍ ଏଇ ବାଟରେ ଗଲାବେଳେ ଗୋ ସେବା କରିକି ଆମେ ବହୁତ ଥର କିଛି ମେହସୁସ କରିଛୁ କି ଏଇ ରୋଡ଼ରେ କିଏ, ମାନେ ଆପଣମାନେ ବୁଝୁଥିବେ, ଆମେ 12ଟା 1 ରାତି ଯାଏଁ ବାହାରେ ରହୁ, ତ ସେଇଭଳିଆ କିଛି ଫିଲ୍ କରୁଛୁ। ତ ଆଜି ଦେଖିବା। ତ ଭାଇମାନଙ୍କୁ ଫାଇନାଲି ଏବେ ଯିବା। ଗାଡ଼ି ଫାଡ଼ି ଏଇଠି ରଖୁଛୁ, ଗାଡ଼ି ଏବେ ତଳକୁ ନବୁନି, ଏଇଟା ପୁରା ଖାଲ।
ଯାଉ ଟର୍ଚ ଆଣିଥିଲି ଭାଇମାନଙ୍କର।
ଆମେ ଟର୍ଚ ବି ନେଇକି ଆଇଛୁ, କାହିଁକିନା ଏ ଜାଗା ସେଇଭଳିଆ ଜାଗା। କିଛି ଟିକେ ମାଇଲୁ ଟର୍ଚ ପଛକୁ, ତ ଦେଖିବା ଯେ ପଛେ ଦେଖାଯାଉଛି କି ନାହିଁ। ତ ଭିତରକୁ ଯିବା। ଏଇଟା ପୁରା ଟୋଟାଲ ଖାଲଟା, ଆଉ ସମସ୍ତଙ୍କର ହାଲତ ଭାଇ ଢିଲା ହେଲାଣି। ଆଉ କିଶନ, କ'ଣ ଫିଲ୍ କ'ଣ ହେଲାଣି?
ରୁମ ଠିଆ ହେଇଗଲାଣି ଭାଇ, କଣ କରିବା ଆଗରେ?
ଦଣ୍ଡୁ। କ'ଣ ଆଜି କ'ଣ ହବ?
କହିବି ଭାଇ, ବଜରଙ୍ଗ ବାଲି ନେଇକି ଆଇଛି ଭାଇ, ଯାହା ହବ ଦେଖାଯିବ।
ମୋର ତ ଭାଇ ପୁରା ଛାତି ଥରିଲାଣି ଭାଇ। ଆମେ ଏମିତି ଭିଡ଼ିଓ କେବେ ବି କରିନୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଯେଉଁମାନେ ଟିକେ ଓଭର ଆକ୍ସନ୍ କରନ୍ତି କି ଏଠି ଇଏ ଅଛି ସିଏ ଅଛି, ସେଟାକୁ ଦେଖିବା ଆଉ ସେଟା ସତ କି ମିଛ।
ଦେଖିବା ଆଜି ସବୁ।
ତ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ଆଉ ଜୟ ବଜରଙ୍ଗ ବାଲି। ତ ଯାହା ହବ ଦେଖାଯିବ। ଫାଇନାଲି ଆମେ ଗଡ଼ିଲୁ। ସବା ଆଗରେ ଭାଇ ମୁଁ ଅଛି, ସବା ଆଗରେ ଭାଇ ମୁଁ ଅଛି। କିଶନ, ଫୋନ୍ ଟର୍ଚ ମାର।
ଯିବା ତ ବିଲୁ?
ହଁ, ଯିବା। ଯାହା ବି ଯାଉ, ଆମେ ଫାଷ୍ଟ ଏକ୍ସପିରିଏନ୍ସ ନଉଛୁ, ଏକ୍ସପେରିମେଣ୍ଟ କରୁଛୁ ସତରେ।
ଯିବା ଭାଇ, ଦେଖିଲୁ ଭିତରକୁ।
ଭାଇ।
ଏ ଭାଇ, ସମାଧି ବି ଆଗରେ ଦେଖିଲୁ।
ହେଲୋ।
ଏ ଭାଇ, ଏ ଭାଇ, ଦେଖ ରେ, ଏଇ ସମାଧି ଦେଖ ଆଗରେ। ସମାଧି, ସମାଧି ଆଗରେ। ଭାଇ, ଯିବା, ରହିଥା, ରହିଥା, ରହିଥା ଟିକେ।
ଭାଇ, ଏବେଠୁ ଆମେ ତଳକୁ ଗଡ଼ିଛୁ ତ ସମାଧି ଦେଖି ସାରିଲୁଣୁ, ଆଉ ଯିବାକୁ ଭାଇ ଇଚ୍ଛା ହଉନି।
ଭାଇ ଥରିଲାଣି। ଆଉ ଭିତରକୁ ମାନେ କେହି ଆଉ ଯିବାକୁ କେହି ଭିତରକୁ ଯିବାକୁ କେହି ସାହସ କରୁନାହାନ୍ତି।
ପାଖରେ ଅଛି।
ଭାଇ, ଚାଲ ପଳେଇବା ଭାଇ, ସତରେ।
ଭାଇ, ସମସ୍ତେ କହୁଛନ୍ତି ପଳେଇବା। ତ କ'ଣ କରିବା ମୁଁ କିଛି ଭାବିପାରୁନି, କାହିଁକିନା ଆମେ ଆସିଥିଲୁ ଆଜି କି ନାହିଁ ପୁରା ସତରେ ଆଜି ପୁରା ନବା କି ଏ ଜାଗାରେ କ'ଣ ଅଛି ନ ଅଛି। ଏ ଜାଗାରେ ବହୁତ କିଛି ଘଟଣା ଘଟିଛି, ଆପଣମାନଙ୍କୁ ଘରକୁ ଗଲେ ଜଣେଇବି। ଏ ଜାଗାରେ ଆଗରୁ କିଛି ମାନେ ଅଘଟଣ ଘଟିଥିଲା, ତ ସେଟା ଏବେ ଏ ଟାଇମ୍ରେ କହିପାରିବିନି। ସେଇ ଜାଗାରେ ଠିଆ ହେଇଛି, ମୋ ଦେହ ତ କ'ଣ ହେଲାଣି। ତ ଦେଖିବା, ସେ ଆପ୍ ଏବେ ଟାଣିକି ଦେଖାଉଛି ଆପଣମାନଙ୍କୁ।
ସେପଟୁ ଧରିକି ସାଉଣ୍ଡ ଗୋଟେ ଆଇଲା, ଏଇ ସେପଟୁ ଗୋଟେ ସାଉଣ୍ଡ ଗୋଟେ ଆଇଲା।
ଭାଇ, ଆମେ ଭିତରକୁ
ସେପଟୁ ଗୋଟେ ସାଉଣ୍ଡ ଆଇଲା, ଦେଖିଲୁ?
ଭାଇ, ଆମେ ଭିତରକୁ ବି ଯାଇନୁ, କିନ୍ତୁ ସାଉଣ୍ଡ ଭାଇ ଅଲଗା ପ୍ରକାର ଆଇଲାଣି। ଭାଇ, ମୋର ତ ଦେହ ହାତ ଥରିଲାଣି। ତୋ ଫୋନ୍ ଟର୍ଚ ମାର କିଶନ।
ଏ ଫୋନ୍ ଟଚ୍ ମାରେ।
ଫୋନ୍ ଟର୍ଚ ମାର ଭାଇ।
ଭାଇ, ଏଇ ରୋଡ ଆମେ ଦେଇକି ଯାଉନା, ସେଥିପାଇଁ ଏଇପଟେ।
ଆମେ ଭାଇ ଆମେ ପ୍ରାୟ ଟାଇମ୍ ଭାଇ ଏଇ ରୋଡ ଦେଇକି ଯାଉଛୁ। ଧନୁ, ସେପଟକୁ ମାଇଲୁ। ଧଣ୍ଡୁ, ଧଣ୍ଡୁ ଭାଇ।
ଏ ଦେଖ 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 ଦେଖ, ଏ ପୁରା ଆଗରେ ଫ୍ରଣ୍ଟ ରେ ଭାଇ, ପୁରା ଫ୍ରଣ୍ଟ ଦେଖ।
ତ ଦେଖିପାରୁଥିବେ, କିଶନ ସେ ଆପ୍ ଲଗେଇଛି, ଫ୍ରଣ୍ଟରେ ଭାଇ ଦେଖଉଛି।
ବନ୍ଦ କର ଭାଇ।
କିଶନ, କିଶନ, ବନ୍ଦ କର।
ଆଉ ଯିବନି ଗାଡ଼ି, ଆମ ଗାଡ଼ି ସେଠି ହେଲାଣି।
ଭାଇ, ଆମେ ପୁରା ପଳେଇ ଆଇଲୁଣୁ। କ୍ୟାମେରାରେ କ'ଣ କିଛି ଦେଖାଯାଉନି ମୋର ଆଉ କିଛି।
ଟର୍ଚ ମାରିଲି, ଗାଡ଼ି ଅଛି, ଟର୍ଚ ମାରିଲି। କେତେ ଦୂର?
ତ ଗାଡ଼ି ଆମର ସେ ଉପରେ ଯାଇକି ଅଛି। ଆଉ ଢଣ୍ଡୁ।
ଆଜି ବୋଧେ ବାଙ୍ଗାଲୋର ରିଟର୍ନ କରେଇ।
କ୍ୟାମେରା ଭାଇ, ମତେ ଦେଖା।
ଭାଇ, ମୁଁ ବାଙ୍ଗାଲୋର ଯିବି ତ ରିଟର୍ନ ନା ନାହିଁ?
ପୁରା ଭିତରୁ ଯିବା।
ହଁ।
କଣ ହଉଛି ଭାଇ? ପୁରା ଭିତରୁ ଯିବା ନା ଯିବା?
ଭାଇ ଭାଇ, ପୁରା ଦେହ ହାତ ପୁରା ଥରିଲାଣି ଭାଇ ପୁରା। ଆଉ ମାନେ ଭିତରକୁ ଯିବାକୁ ଇଚ୍ଛା ହଉନି। ମାନେ ଏବେଠୁ ସମସ୍ତଙ୍କ ହାଲତ ଢିଲା ହେଲାଣି। ଫାଇନାଲି ଆମେ ପୁରା ଜଙ୍ଗଲ ମଝିଆ ମଝିକି ପଳେଇ ଆଇଲୁଣି। ତ ଦେଖିପାରୁଥିବେ, ଆଉ କ'ଣ ହବ ଆମ ସହିତ। ତ ଭାଇ, ପୁରା ସମସ୍ତଙ୍କର ପୁରା ଦେହ କ'ଣ ହେଇଗଲାଣି। କିଶନ, ଏଇ, ଏଇ, ଏଇ।
ପାଟି କଣ କାହିଁକି ଦଉଛି?
ଆରେ ଏଇ, ଏମିତି ହୁଅନି। ଏଇ, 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 ଏଇ।
ପିଣ୍ଡ ପିଣ୍ଡ ରୁହ, ପିଣ୍ଡ। ଏ ପିଲା, ଆମ ସେପଟେ ଗଲୁ, ଆମ ସେପଟେ ଗଲୁ। ଏଇ ସେପଟେ ଗଲୁ। ଏଇ କିଏ ଗୋଟେ ବସିଲା ଭଳିଆ ଲାଗୁଛି, ଲାଗୁଛି ଦେଖ।
ଟର୍ଚ ମାର, ଟର୍ଚ ହାଲକା ମାର, ମାର, ମାର। ସେଟା କିଏ? ଏଇ, ଏଇ, ସେଟା କିଏ? ଏଇ, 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 ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଭାଇ, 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 ସେଠି କିଏ? ପଳେଇ ଚାଲ, ପଳେଇ ଚାଲ ସବୁ।
ଏ ବାଡ଼ରେ ସତରେ ପଡ଼ିଆ।
ସତରେ ବାହାରିଲା ଭାଇ, ସତରେ ସେ ଜାଗା ସତ କଥା ହେଇଗଲା ଭାଇ। ଭାଇ, ଭାଇ, ଗାଡ଼ି ବାହା କର, ଗାଡ଼ି ବାହା କର ଭାଇ। ତ ଦେଖିପାରୁଥିବେ, ପଛରେ କେହି ଦେଖାଯାଉନାହାନ୍ତି ଭାଇ। ତ ଭାଇ, ସତରେ ଦେଖିପାରୁଥିବେ ପଛ ଜାଗା, ମୋ ଦେଖିକି ଭାଇ ମୋ ମୁଣ୍ଡ ଖରାପ ଭାଇ। ଏଇ ଗାଡ଼ି ବାହା କର, ଗାଡ଼ି ବାହା କର।
ଓ ଭାଇ, ଭାଇ, ମୋ ଭାଇ, ମସ୍ତି କରନା ଭାଇ।
ନା, ନା, ଆଉ ଏବେ ଏଠି ଆଉ ରହିବାନି ଭାଇ। ପୁରା ଦେହ ଖରାପ ସମସ୍ତଙ୍କର, ପୁରା ଦେହ ହାତ ପୁରା ଥରିଲାଣି। ଆଉ ଆଉ କିଶନ ଗାଡ଼ି ଚଲେଇବା ଅବସ୍ଥାରେ ନାହିଁ ପୁରା।
ଭାଇ, ରୁମଟା
କିଶନ, ସେଟା ସତରେ କିଶନ କ'ଣ ଥିଲା?
ଭାଇ, ତ କଣ ମୁଁ ତ ଜାଣିପାରିଲିନି ଭାଇ, ତ ଦେଖିନି।
ଭାଇ, ସମସ୍ତଙ୍କ ଦେହ ଥରିଲାଣି। ଆଉ ସମସ୍ତେ କ'ଣ କହିବି?
ଟର୍ଚଟା ନେଇଥିଲେ ବୋଲି କାମ ଲାଗିଲା ଏବେ।
ଭାଇ, ଟର୍ଚଟା ନେଇଥିଲୁ ବୋଲି କାମରେ ଆଇଲା। ଆଉ ଭାଇ, ଏଠି ଆଉ କିଛି ଗପି ହବନି। ତ ଦେଖିବା ସିଏ ପୁରା ସୁନସାନ ରାସ୍ତା। କିଶନ, ଟିକେ ଟର୍ଚ ମାରିବାକୁ।
12ଟା 1 ବାଜିଲା।
ହଁ କିଶନ, ଫୋନରେ ଟାଇମ୍ ଦେଖେନୁ।
1।
ଟାଇମ୍ ଦେଖା। ତ ଦେଖିପାରୁଥିବେ, ଆମେ ଯାଇଥିଲୁ କେଇଟା 12ଟା 26ରେ, ତ ଦେଖିପାରୁଥିବେ 1 ବାଜିଲାଣି। ଆମେ ଭାଇ ସେଠି ରହିଥାନ୍ତୁ ଅଧିକ ଟାଇମ୍, ଆଉ ରହିଲୁନୁ, କାହିଁକିନା ଆମେ ସେ ଜିନିଷଟା ଦେଖିନେଲୁ ଭାଇ। ପୁରା ଦେହ ହାତ କଣ ହେଇଗଲା। ଆଉ ଗାଡ଼ି ଜୋର ଚଲା, କାହିଁକିନା ଆମେ ବହୁତ ଦୂରକୁ ପଳେଇଛୁ ଭାଇ। ଏ ରୋଡ଼ରେ କେହି ନାହାନ୍ତି। ଆଉ ଚାଲ ଚାଲ ଚାଲ। ତ ଭାଇ, ଫାଇନାଲି ଆମେ ଯାଇଥିଲୁ ପୁରା ଭାଇ ସେ ଆଗକୁ, ପୁରା ସିଆଡ଼େ ଆଗକୁ ଯାଇଥିଲୁ। ତ ଆମେ ସେଠୁ ପୁରା ଆମ ଜୀବନ ବଞ୍ଚେଇକି ଭାଇ ଦୌଡ଼ିକି ପଳେଇ ଆଇଲୁ। ଆଉ ଏଠି ଆସିଲା ପରେ ସମସ୍ତେ ହଁ ଭାଇ।
କଣ ଏବେ?
ଭାଇ, ସମସ୍ତଙ୍କର ପୁରା ହାଲତ ଢିଲା। ତ ଆମେ ପୁରା ସେ ଜାଗାରୁ ପଳେଇ ଆଇଲୁ, ଟିକେ ଦୂରକୁ ପଳେଇ ଆଇଲୁ, ଯୋଉଠିକି ଟିକେ ଭଲ ଲାଗୁଛି। କିନ୍ତୁ ସେ ଜାଗାରେ ଭାଇ ଆମେ ଏମିତି କିଛି ଫିଲ୍ କଲୁ।
ବେକାର ମା ଭିତରୁ ଯାଉ।
ତ ଢଣ୍ଡୁର ପୁରା ଦେହ ଖରାପ, ପୁରା ହାଲତ ଢିଲା ହେଇଗଲାଣି। ଢଣ୍ଡୁ, ଟିକେ ରହିଯା, ଘରେ ପହଞ୍ଚିଲା ଯାଏଁ ଟିକେ ଇଏ ରହିଯା। ହଁ, କିଛି ନାହିଁ ଭାଇ। ଦେଖିବା ପୁରା ତା ହାଲତ ଢିଲା ହେଇଗଲାଣି। ଆଉ କ'ଣ କହିବି? ହଁ, ଏତେ ବି ରିସ୍କ ନେବା ଦରକାର ନାହିଁ। ଆଗ ଭାଇ ଜୀବନ ବଞ୍ଚିଲେ କେତେ ଇଏ କରିବା। ତ ଚାଲନ୍ତୁ, ଏଠୁ ଆଗ ଚାଲ, ଏ ଜାଗା ଉପରୁ ଚାଲ, ତାପରେ ଭାଇ ଅଲଗା କିଛି କରିବା। ତ ଚାଲନ୍ତୁ ଯିବା। ଭାଇ, ପୁରା ସମସ୍ତଙ୍କର ପୁରା ଭାଇ ହାଲତ ପୁରା ଢିଲା। ତ ଏତେ ବାଟରେ ପଳେଇ ଆଇଲୁଣୁ, ତ ସମସ୍ତଙ୍କୁ ଟିକେ ଏକ ଲାଗିଲାଣି। ସମସ୍ତେ ଆଗ ଟିକେ ମୁତି ଦେବା। ତ ଏପଟେ ବି ଦେଖିପାରୁଥିବେ ପୁରା ଭାଇ ନଈ କୂଳ।
ଭାଇ, ସମସ୍ତଙ୍କର ପୁରା ମୁଣ୍ଡ ଖରାପ। ଭାଇ, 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 ସେଟା ସତରେ କିଛି ଥିଲା?
ମାନେ କଣ ତମେ ନେଇକି ଆଇଛ ମତେ ଭାଇ, ଫାଷ୍ଟ ଟାଇମ ଭାଇ।
ତ ଭାଇ, ହଁ, ତ ଭିଡିଓ ଓ ମୁଁ ତ କ୍ୟାମେରା ଅନ୍ କରିଥିଲି, ସତରେ ସେଟା ସୁଟ୍ ହେଇଛି କି ନ ହେଇଛି ମୁଁ ଜାଣିନି।
ସେଟା ଭିଡିଓ କ୍ଲିପ ରେ ହିଁ ଜଣା ପଡିବ ତ ଅଛି କି ନାହିଁ।
ଘରକୁ ଗଲେ ଭାଇ ଦେଖିବି।
ଆପଣମାନେ ନିଶ୍ଚୟ comment କରିବେ।
ଆଜି ହଁ, କମେଣ୍ଟ କରିକି ଦେଖିବେ କି ସେ ଜିନିଷଟା କଣ, ମାନେ ମୋ କ୍ୟାମେରାରେ ଠିକ ସେ ଆଇଛି କି ନାହିଁ ମୁଁ ବି ଜାଣିନି। କିନ୍ତୁ ଭାଇ, ଦେଖିକି ମୁଣ୍ଡ ଖରାପ ଭାଇ। ଆଉ ଏବେ ତ କିଛି ବି ଏବେ କିଛି ଆଉ କହିବା ହାଲତରେ ନାହିଁ। ମୁଁ ଭାଇ ଘରକୁ ଗଲା ପରେ କାଲି ସକାଳେ ହିଁ ସେ କ୍ଲିପ୍ ଚେକ୍ କରିବି, ଏବେ ଟୋଟାଲ ଚେକ୍ କରିପାରିବିନି ଭାଇ ପୁରା। ଆଉ ବାକି ରହିଲା, ଆଉ ଯୋଉ ୟୁଟ୍ୟୁବର ମାନେ ଯୋଉ ଆପ୍ ସବୁ ୟୁଜ୍ କରିକି ଭୂତ ଦେଖାଉଥିଲେ, ଆମେ ସେ ଆପ୍ ଗୁଡ଼ା ୟୁଜ୍ କରିଥାନ୍ତେ, କିନ୍ତୁ ଭାଇ ଆଉ ୟୁଜ୍ କରିବାର ହାଲତରେ ଆମେ ନାହୁଁ, କାହିଁକି ନା ସେ ଜାଗାରେ ଆମେ ଏମିତି କିଛି ଦେଖିନେଲୁ, ପୁରା ୟୁଜ୍ କରିବା ହାଲତରେ ମାନେ ସମସ୍ତଙ୍କର ଏବେ ହାଲତ ଢିଲା।
ଭାଇ, ଭାବିଲୁ ଆମେ ଘଣ୍ଟା ଘଣ୍ଟା ରହିବା, ଭିଡିଓ ବନେଇକି ଦେଖିବା କଣ ଅଛି ରହସ୍ୟ।
ମାନେ ଆମେ ଭାବିଲୁ ବୋଧେ ଆମେ ଭାବିଲୁ ଯେ ଆଜି ରାତିଟା ଷ୍ଟେ କରିବା, ସକାଳେ ଯିବା। ଆଉ ମାନେ ସେତିକି ଆମର ଆଉ ସାହସ ହେଲାନି ଭିତରକୁ ଯିବା ପାଇଁ। ଆମେ ଯାଇଥାନ୍ତୁ ପୁରା ଆମେ ପୁରା ସେ ଜଙ୍ଗଲ କ୍ରସ୍ କରିକି ଯାଇଥାନ୍ତୁ ନଈ କୂଳକୁ, ନଈ କୂଳରେ ଯାଇକି ହିଁ ଆମେ ସେଠି କ୍ୟାମ୍ପ ପକେଇକି ଷ୍ଟେ କରିଥାନ୍ତୁ।
patience
କିନ୍ତୁ ଆଉ ସେ ହାଲତରେ ଆମେ ଆଉ ନାହୁଁ। ଆଉ ସମସ୍ତଙ୍କ ପୁରା ହାଲତ ଢିଲା ହେଇଯାଇଛି। ଆମେ ପୁରା ସେ ଯୋଉ ଜିନିଷଟା ଏମିତି କ'ଣ କ୍ଲିପ୍ଟା ଦେଖିଲୁ, ଆପଣମାନେ ବି କମେଣ୍ଟରେ ଜଣାନ୍ତୁ ସେ କ୍ଲିପ୍ରେ କ'ଣ ଅଛି। ଆମେ ସେ କ୍ଲିପ୍ ଦେଖି ସବୁ ଦୌଡ଼ା ଦୌଡ଼ିକି ପଳେଇଲୁ, କାହିଁକିନା ଆମେ ଏତେ ରିସ୍କ ନେବାକୁ ଚାହୁଁନୁ। ଆଉ ଏତେ ରିସ୍କ ନେଇକି ଭିଡ଼ିଓ ବନେଇବାର କିଛି ଲାଭ ନାହିଁ। ଜୀବନ ବଞ୍ଚିଲେ ଭାଇ ଆଗକୁ କେତେ ଭିଡ଼ିଓ ଆସିବ, ନହେଲେ ଜୀବନ ନଥିଲେ ଭାଇ କିଛି ନାହିଁ। ତ ଯେଉଁମାନେ ବି ଘୋଷ୍ଟ ଭିଡ଼ିଓ କରୁଛନ୍ତି, ଆଗ ନିଜ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନ ଯଦି ରହିବ ତ ଆପଣମାନେ ଜୀବନରେ କେତେ ଭିଡ଼ିଓ କରିବେ ତା ଠିକ୍ ନାହିଁ। ଆଗ ନିଜ ଜୀବନ ବଞ୍ଚାନ୍ତୁ ଭାଇ। କାଲି ରାତିରେ ଆଉ ଭିଡ଼ିଓଟିକୁ ଏଣ୍ଡ କରିପାରିଲିନି, କାହିଁକିନା ବହୁତ ରାତି ହେଇଗଲା ଆଉ ପିଲା ବି ଟିକେ ନର୍ଭସ୍ ହେଇକି ଥିଲେ। ଆଉ କାଲି ରାତିରେ ଭିଡ଼ିଓ ଏଣ୍ଡ ହେଇପାରିଲାନି, କାଲି ରାତି 1 ପରେ ହେଇଯାଇଥିଲା। ଆଉ ବାକି ରହିଲା କାଲି ଯେଉଁ ଭିଡ଼ିଓଟି ଆମେ କରିଛୁ, ଆପଣମାନେ ଦେଖିବେ ଭିଡ଼ିଓରେ ଆଜି। ଆଉ କାଲି ଆମେ ଯେତିକି ଏନ୍ଜୟ ବି କରିଛୁ, ସେତିକି ବି ଡରି ବି ଥିଲୁ। ଟୋଟାଲି ଆମର ସବୁ ପିଲା ଯେତିକି ଏନ୍ଜୟ, କାଲି ବହୁତ ଏନ୍ଜୟ କରିଛନ୍ତି, ତା ସହିତ ଡରିଛନ୍ତି ବି ବହୁତ। ଆଉ ଢଣ୍ଡୁର ଟିକେ ଦେହ ଖରାପ ହେଇଯାଇଛି କାଲି ଭିଡ଼ିଓରେ, ସେ ଦୌଡ଼ା ଦୌଡ଼ି ଭିତରେ ତାର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ସେ ଭିଡ଼ିଓରେ ନାହିଁ। ଆଉ କିଶନ ମୋର ଅଛୁ। ଆଉ ଆଗକୁ ବି ଏଇଭଳିଆ ମାନେ ଭଲ ଭଲ ଲୋକେସନ୍, ଭଲ ଲୋକେସନ୍ କ'ଣ ଖତରନାକ ଖତରନାକ, ଆମର ଏପଟେ ତ ବହୁତ ଖତରନାକ ଲୋକେସନ୍ ଅଛି, ପୁରା ବାଛିବା ସେ ଲୋକେସନ୍ ଗୁଡ଼ାକୁ। ଆଉ ଭିଡ଼ିଓରେ ଆପଣମାନେ ଆଗକୁ ବି ଦେଖିବେ। ଏଇଟା ତ ଆମର ପ୍ରଥମ ଭିଡ଼ିଓ ଏଇ ଭୂତମାନଙ୍କ ଉପରେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ବାକି ରହିଲା ଆଗକୁ ଅଲଗା ଭିଡ଼ିଓ, ଆଗକୁ ଏଇଭଳିଆ ଭିଡ଼ିଓ କଣ୍ଟିନ୍ୟୁ କରିବା, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର।
ଦରକାର।
ସେଇଆ।
ସବସ୍କ୍ରାଇବ ଗୋଟେ ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଆଉ ପ୍ରାୟ ଯୋଉ ୟୁଟ୍ୟୁବର ମାନେ ଯୋଉ ଦେଖାଉଛନ୍ତି ଭିଡ଼ିଓରେ, ଆକ୍ଚୁଆଲି ଭୂତ ବୋଲି ଜିନିଷ ସତରେ ଅଛି, କିନ୍ତୁ ଏମିତି ନୁହଁ ଯେ ଯୋଉଟା ଆମେ ପୁରା ସତରେ ଭୂତ ଆମ ସାମ୍ନାକୁ ପଳେଇ ଆସିବ, ସେମିତି କିଛି ନାହିଁ। ବାସ୍ ତମେ ଫିଲ୍ କରିବ କି ନାହିଁ, ମାନେ ନର୍ଭସ୍ ଲାଗିବ। ଆମେ କାଲି ସେ ଜାଗା ଗଲୁ, ଆମକୁ ନର୍ଭସ୍ ମାନେ ବହୁତ ନର୍ଭସ୍ ଲାଗିଲା। ବାକି ରହିଲା ରିଏଲ୍ ଏମିତି ଦେଖାଯିବେନି, ବାସ୍ ନର୍ଭସ୍ ଲାଗିବ। ଆଉ ସମସ୍ତଙ୍କୁ ଆମେ ଯିବା ଏଇଭଳିଆ ଡେଞ୍ଜରସ୍ ଜାଗା ଆଗକୁ ବହୁତ ଭିଜିଟ୍ କରିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଖାଲି ଆଗକୁ ଭିଡ଼ିଓ ସେମିତି ଦେଖନ୍ତୁ, ଜାଣିପାରିବେ ଆଗକୁ କୋଉ କୋଉ ଭଳିଆ ଭିଡ଼ିଓ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆପଣମାନଙ୍କ କତିରେ ନୋଟିଫିକେସନ୍ ଆଗ ପହଞ୍ଚିବ ଆଉ ଆପଣମାନେ ଆଗ ଭିଡ଼ିଓ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।